ଗତକାଲି ଆମର ହାଲପୁର ଗ୍ରାମର ପୂଜା ମୁଣ୍ଡା ବୋଲି ଜଣେ ଆମର ନବମ କ୍ଲାସର ଛାତ୍ରୀ, ମୋର ସିଏ ନିଜର ଭାଣିଜୀ, ସେ ମୋ ନିଜର ଭାଣିଜୀ। ଆଉ ତାଙ୍କୁ ତା ମା ବାପା ହାଟକୁ ବେପାର କରିବା ପାଇଁ ଯାଆନ୍ତି ପ୍ରତ୍ୟେକ ଶନିବାର। ଆଉ ଯିବା ମଧ୍ୟରେ ତାଙ୍କୁ କିଏ ଦେଖାଦୁଖି କରିଥିଲେ। ତା ବାପା ମା ଯାଇସାରିବା ପରେ 5ଟା ବେଳେ ଛୁଆଟା ଥିଲା ଦୋକାନ, ଆମ ଗାଁ ଛକ ଦୋକାନ ଆଡ଼େ ଯାଇଥିଲା। ଦୋକାନ ଖୋଲା ନଥିବାରୁ ଘରକୁ ସେ ଆସିଥିବାରୁ ସେଇ 5ଟାରୁ 6ଟା ଭିତରେ ଆଜ୍ଞା ତାଙ୍କୁ କିଛି ପିଲା ତାଙ୍କୁ ରେପ୍ କରିବା ପାଇଁ ଆଟାକ୍ କରିଥିଲେ। କିଛି ସଫଳ ହେଇପାରିନଥିବାରୁ ତାଙ୍କୁ ତଣ୍ଟିରେ ଚିପି ମାରି ଦିଆଯାଇଛି। ଆମକୁ ନ୍ୟାୟ ଦରକାର, ଆମକୁ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର। ଆଉ ସେ ଯିଏ ହତ୍ୟାକାରୀ ମାନଙ୍କୁ ଗିରଫ ହେବା ଦରକାର। ଆଉ ଆମେ କିଛି ବେଶୀ କିଛି ଚାହୁଁନୁ।
କାଲି କଣ ଘଟଣା ଘଟିଲା, ଆପଣ କେତେବେଳେ ଦେଖିଲେ ଏ ଘଟଣା?
ଆଜ୍ଞା, ଆମେ ହାଟ ଯାଇଥିଲୁ। ହାଟରୁ ଆସିକିରି ଦେଖିଲୁ, କବାଟ ଖୋଲିକିରି ଦେଖିଲା ବେଳେ ଛୁଆଟା ମୋର ଝୁଲୁଛି। ଆଉ କଣ କରିବି? ତାପରେ ତା ମା ସହିତ ଧରିକିରି ତାକୁ ଓହ୍ଲେଇକିରି ଲୋକ ଡାକିକି ଓହ୍ଲେଇଲୁ। ଓହ୍ଲେଇକିରି ଆଉ ଛୁଆଟା ତ ଯାଇକିରି।
ଆଉ କଣ ଅଭିଯୋଗ ରହିଛି?
ଅଭିଯୋଗ, କିଏ ଆସିକିରି ତାକୁ ମାରି ଦେଇକି ପଳେଇଲା। ଭାତ ତରକାରୀ ରାନ୍ଧି ଦେଇଛି, ଗ୍ୟାସରେ ସବୁ ଛାଙ୍କି ଛୁଙ୍କା କରି ଦେଇଛି। ସେଇ ଟାଇମରେ ତାକୁ ଘର ଭିତରେ ଅଟକ କରିଥିବେ। ଛୁଆଟା ମୋର।
ଆଉ କିଛି ସନ୍ଦେହ କରୁଛନ୍ତି?
ସନ୍ଦେହ ଆଉ କିଛି ନାହିଁ, ସେଇଆ ହିଁ ସନ୍ଦେହ, ଆଉ କଣ କରିବି?
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।